ଧାରଣାରତ ବିଧାୟକ ଏବଂ ଶତାଧିକ ଗ୍ରାମବାସୀଙ୍କୁ ଉଠାଇ ନେଲା ପୋଲିସ। ବରପାଲି ରେଳ ସାଇଡିଂରେ ଆନ୍ଦୋଳନରତ ବିଧାୟକ ଯୋଗେଶ ସିଂ ଏବଂ ଗ୍ରାମବାସୀଙ୍କୁ ଉଠାଇ ନେଇଛି ପୋଲିସ। ବେଆଇନ କୋଇଲା ପରିବହନକୁ ନେଇ ଗତ 4 ମାସରୁ ଚାଲିଛି ଆନ୍ଦୋଳନ। ଗତ 3 ତାରିଖ ମଧ୍ୟ ଅଟକ ରଖି ରେଳ ଯୋଗେ କୋଇଲା ପରିବହନ କରାଯାଇଥିଲା। ଆଜି ଆଲୋଚନା ବିଫଳ ହେଲା ପରେ ପୋଲିସ ଏଭଳି ପଦକ୍ଷେପ ନେଇଛି। ବିନା ଗ୍ରାମସଭାରେ ରେଳ ସାଇଡିଂ କରିବା, କୋର୍ଟରେ ମାମଲା ବିଚାରାଧୀନ ଥିବାବେଳେ କୋଇଲା ପରିବହନ ଏବଂ ଗ୍ରାମ୍ୟ ରାସ୍ତାରେ ଭାରୀ ଯାନରେ କୋଇଲା ପରିବହନକୁ ବିରୋଧ କରି ଆନ୍ଦୋଳନ ଜାରି ରହିଥିଲା। ସ୍ଥିତିକୁ ନଜରରେ ରଖି 8 ପ୍ଲାଟୁନ୍ ଫୋର୍ସ ମୁତୟନ ହୋଇଛନ୍ତି। ତେବେ ଏକ୍ସକ୍ଲୁସିଭ୍ ଚିତ୍ର ଆପଣମାନେ ଦେଖିପାରୁଛନ୍ତି, ବର୍ତ୍ତମାନ ସମୟରେ କିଭଳି ଆକୁ ନେଇ ଆନ୍ଦୋଳନ ପରିସ୍ଥିତି ଉପୁଜିଛି। ଧାରଣାରତ ବିଧାୟକ ଏବଂ ଶତାଧିକ ଗ୍ରାମବାସୀଙ୍କୁ ଉଠାଇ ନେଇଛି ପୋଲିସ। ସିଧାସଳଖ ଚିତ୍ର ଦେଖୁଛନ୍ତି। ଆଲୋଚନା ବିଫଳ ହେବା ପରେ ପଦକ୍ଷେପ ନେଇଛି ପୋଲିସ। ବର୍ତ୍ତମାନ ସମୟରେ ବିଧାୟକ ଯୋଗେଶ ସିଂଙ୍କୁ ବର୍ତ୍ତମାନ ଉଠାଇ ନେଇଛି ପୋଲିସ। ଗ୍ରାମବାସୀଙ୍କୁ ମଧ୍ୟ ଉଠାଇ ନେଇଛି ପୋଲିସ। ବେଆଇନ କୋଇଲା ପରିବହନକୁ ନେଇ ଗତ 4 ମାସରୁ ଏହି ଆନ୍ଦୋଳନ ଚାଲିଥିଲା। ଗତ 3 ତାରିଖ ମଧ୍ୟ ଅଟକ ରଖି ରେଳ ଯୋଗେ କୋଇଲା ପରିବହନ କରାଯାଇଥିଲା। ଆଜି ଆଲୋଚନା କିନ୍ତୁ ବିଫଳ ହେଲା। ପୋଲିସ ତାପରେ ଏଭଳି ଭାବେ ପଦକ୍ଷେପ ନେଇଛି। ବିନା ଗ୍ରାମ ସଭାରେ ରେଳ ସାଇଡିଂ କରିବା, କୋର୍ଟରେ ମାମଲା ବିଚାରାଧୀନ ଥିବାବେଳେ କୋଇଲା ପରିବହନ ଏବଂ ଗ୍ରାମ୍ୟ ରାସ୍ତାରେ ଭାରୀ ଯାନରେ କୋଇଲା ପରିବହନକୁ ବିରୋଧ କରି ଏ ଆନ୍ଦୋଳନ ଚାଲିଥିଲା। ଆନ୍ଦୋଳନ ଜାରି ରହିଥିଲା। ସ୍ଥିତିକୁ ନଜରରେ ରଖି 8 ପ୍ଲାଟୁନ୍ ଫୋର୍ସ ବର୍ତ୍ତମାନ ମୁତୟନ ହୋଇଛନ୍ତି। କାରଣ ଯେଉଁ ସ୍ଥିତି ଦେଖୁଛନ୍ତି, ଧସ୍ତାଧସ୍ତି ପରିସ୍ଥିତି ଏକ ପ୍ରକାର ଉପୁଜିଛି। କାରଣ ଏଇଭଳି ଭାବେ ଆନ୍ଦୋଳନ ଚାଲିଥିଲା, କିନ୍ତୁ ଆଲୋଚନା ଯେତେବେଳେ ବିଫଳ ହେଲା, ପୁଣି ଥରେ ଆନ୍ଦୋଳନର ସ୍ଥିତି ଉପୁଜିଥିଲା। କିଭଳି ଭାବେ ବଳ ପ୍ରୟୋଗ କରୁଛି ପୋଲିସ, ଆପଣ ତାର ସ୍ଥିତି ମଧ୍ୟ ଦେଖୁଛନ୍ତି। ଅଧିକ ଆଲୋଚନା କରିବା, କିନ୍ତୁ ରିଆକ୍ସନ ରହିଛି, ପ୍ରଥମେ ଶୁଣିନେବା।
ପୁଞ୍ଜିପତିମାନଙ୍କର ପ୍ରେସରରେ ଆସିକି ସରକାର ନିରୀହ ଜନସାଧାରଣଙ୍କୁ ଅନ୍ୟାୟ କରିଛନ୍ତି, ଅତ୍ୟାଚାର କରିଛନ୍ତି, ଆରେଷ୍ଟ କରିଛନ୍ତି। ଏହାକୁ ମୁଁ ଘୋର ନିନ୍ଦା କରୁଛି। ସରକାର
ଟାଣି ଟାଣିକି ଅଣା ହେଇଛି ସାର୍।
ଆଜି ମତେ ଟାଣି ଟାଣି ଅଣାକି ମୋର ସାର୍ଟ ବି ଫାଡ଼ି ଦେଇଛନ୍ତି। ଆଜି ଆପଣ ଦେଖନ୍ତୁ, ଆଜି ସାର୍ଟ ବି ଫାଡ଼ି ଦେଇଛନ୍ତି। ଆଜି ଏଇଟାକୁ ଗୋଟେ ବିଧାୟକ, ଜନପ୍ରତିନିଧି, ଆଜି ଜନପ୍ରତିନିଧିକୁ ଯୋଉ ଅପମାନ କରାଯାଇଛି, ଏହା ସାରା ଭାରତବର୍ଷ କେବେ ଭୁଲିବନି। ଏତାର ଜବାବ ସାରା ଓଡ଼ିଶାବାସୀ ଦେବେ, 4.5 କୋଟି ଜନତା ଏତାର
ପରବର୍ତ୍ତୀ ପଦକ୍ଷେପ?
ଏହା ପରବର୍ତ୍ତୀ ପଦକ୍ଷେପ ନିଶ୍ଚୟ ଏହା ଜନ ଆନ୍ଦୋଳନ ହେବ। ଆଉ ଏହା ମୁଁ ଆମର ଯୋଉ ବିରୋଧୀ ଦଳର ନେତା ଅଛନ୍ତି, ପୂର୍ବତନ ମୁଖ୍ୟମନ୍ତ୍ରୀଙ୍କୁ ମୁଁ ଏହା ସୂଚନା ଦେବି। ତାପରେ ଆମେ ଯାହା ନିଷ୍ପତ୍ତି ନେବୁ, ଆମର ଦଳ ନିଷ୍ପତ୍ତି ନେବ, ଜନସାଧାରଣ ନିଷ୍ପତ୍ତି ନେବେ।
ଆଲୋଚନା କରିବା। ସୁନ୍ଦରଗଡ଼ ରିପୋର୍ଟର ବିଜୟ ବରୁଆ ଆମ ସହିତ ଯୋଡ଼ି ହେଉଛନ୍ତି। ସ୍ଥିତି ଆପଣ ଦେଖୁଛନ୍ତି କିଭଳି ଭାବେ ଉତ୍ତେଜନାପୂର୍ଣ୍ଣ ରହିଛି। ବିଜୟ, ବିଧାୟକ ଯୋଗେଶ ସିଂ ଯାହା କହୁଥିଲେ ଆଗକୁ ଜନ ଆନ୍ଦୋଳନ ହେବ, ଏ ଚେତାବନୀ ଦେଇଛନ୍ତି, କିନ୍ତୁ ବର୍ତ୍ତମାନ ସ୍ଥିତି କ'ଣ ରହିଛି? ଉତ୍ତେଜନା ଲାଗି ରହିଛି କି ନାହିଁ? ଆଲୋଚନା କାହିଁକି ବିଫଳ ହେଲା?
ହଁ ଗାୟତ୍ରୀ, ଦେଖନ୍ତୁ, ବର୍ତ୍ତମାନ ସ୍ଥିତି ଯଦି କହିବା, ସମସ୍ତ ଗ୍ରାମବାସୀ ଏବଂ ଯୋଉ ଆନ୍ଦୋଳନକାରୀ ଗ୍ରାମବାସୀ ଏବଂ ବିଧାୟକଙ୍କୁ ପୋଲିସ ଉଠେଇ ନେଲା ପରେ ବର୍ତ୍ତମାନ ସେଠାରେ କେବଳ ପୋଲିସ ଛାଉଣି ହେଇକି ରହିଯାଇଛି ସେ ସ୍ଥାନଟି। ଏବଂ ବର୍ତ୍ତମାନ ପୋଲିସ ଏବଂ ପ୍ରଶାସନ ଯୋଉ ପରିବହନକାରୀ ସଂସ୍ଥାର ଗାଡି ଗୁଡ଼ିକରୁ କୋଇଲା ଅନଲୋଡ କରିକି ପୁଣି ରେଳ ଯୋଗେ ତାକୁ ପରିବହନ କରାଇବ, ପୋଲିସ ଜଗିକି ଏଇ ପରିବହନ କରାଇବ, ଯାହାକୁ କି ବିରୋଧ କରୁଥିଲେ ବିଧାୟକଙ୍କ ସମେତ ସ୍ଥାନୀୟ ଯୋଉ ଗ୍ରାମବାସୀ ମାନେ। ଯେହେତୁ ସେଟା ଗ୍ରାମ୍ୟ ରାସ୍ତା ଦେଇକି କୋଇଲା ପରିବହନ କରାଯିବ, ଯାହାକୁ କି ଯୋଉ ଗ୍ରାମ୍ୟ ଉନ୍ନୟନ ବିଭାଗ ରହିଛି ତାର ଅଧୀକ୍ଷଣ ଯନ୍ତ୍ରୀ ମଧ୍ୟ ଏକ ଚିଠି କରିକି ଉପଜିଲ୍ଲାପାଳଙ୍କୁ ଜଣେଇଛନ୍ତି ଯେ ସେଇ ରାସ୍ତା ଉପଯୁକ୍ତ ନୁହେଁ କୋଇଲା ପରିବହନ ପାଇଁ। ତଥାପି ସେଠାରେ କୋଇଲା ପରିବହନ କରାଯିବାର ମସୁଧା ଚାଲିଥିଲା ଏବଂ ଯେହେତୁ
ବିଜୟ, ଆଜି ଆଲୋଚନା ହେଇଥିଲା, ଆଲୋଚନା କାହିଁକି ବିଫଳ ହେଲା?
ହଁ ଗାୟତ୍ରୀ, ଦେଖନ୍ତୁ, ଆଲୋଚନା ଯୋଉ ଉପଜିଲ୍ଲାପାଳ ଏବଂ ସଦର SDPO ଏବଂ ତହସିଲଦାର ଏବଂ ଆଡିସନାଲ SP ଏ ସମସ୍ତେ ଆସିକି ଯୋଗେଶ ସିଂଙ୍କ ସହିତ ଆଲୋଚନା କରିଥିଲେ। ଏବଂ ଯୋଗେଶ ସିଂଙ୍କ କହିବା କଥା, ଯୋଉ ଆମର ଦାବି ରହିଛି ସେ ଦାବିକୁ ପ୍ରଶାସନ ନ ଶୁଣିକି କାହିଁକି ପୁଞ୍ଜିପତିଙ୍କ କଥାରେ ସେ କୋଇଲା ପରିବହନ କରିବା ପାଇଁ ପ୍ରଚେଷ୍ଟା କରୁଛି। ଯେହେତୁ କୋର୍ଟରେ ମାମଲା ବିଚାରାଧୀନ ରହିଛି ଏବଂ ସେ ଜଜମେଣ୍ଟ ନ ଆସିବା ପର୍ଯ୍ୟନ୍ତ କୋଇଲା ପରିବହନ ବନ୍ଦ କରିବା ପାଇଁ ସେ ଦାବି ଜଣେଇଥିଲେ। ଏବଂ ତା ସହିତ ଯୋଉ ବିନା ଗ୍ରାମ ସଭାରେ ସେଠି ରେଳ ସାଇଡିଂ କରାଯାଇଛି, ତାକୁ ମଧ୍ୟ ପ୍ରତିବାଦ କରିକି ଆଲୋଚନା ହେଇଥିଲା। କିନ୍ତୁ ପ୍ରଶାସନ ପକ୍ଷରୁ ତାଙ୍କୁ ଅନୁରୋଧ କରାଯାଇଥିଲା ଯେ ଆପଣ ନିଜେ ଉଠି ଯାଆନ୍ତୁ ଆନ୍ଦୋଳନରୁ, ନଚେତ ଆମେ ଆପଣଙ୍କୁ ଗିରଫ କରିବୁ ବୋଲିକି। ତ ଯୋଗେଶ ସିଂ ସିଧାସଳଖ କହିଥିଲେ, ଆପଣ ଯଦି ଜଣେ ବିଧାୟକଙ୍କୁ ଯଦି ଆପଣ ଗିରଫ କରିବାର ଦମ ଅଛି, ତାହେଲେ ମତେ ଗିରଫ କରନ୍ତୁ, ମୁଁ ଖୁସିରେ ଆରେଷ୍ଟ ହେବା ପାଇଁ ପ୍ରସ୍ତୁତ ଅଛି।
କିନ୍ତୁ ଗ୍ରାମବାସୀଙ୍କ ଆନ୍ଦୋଳନକୁ ମୁଁ ମାନେ ଶେଷ ପର୍ଯ୍ୟନ୍ତ।
ନିହାତି ଯାହା ଚେତାବନୀ ମଧ୍ୟ ଦେଉଥିଲେ ବିଧାୟକ କି ଜନ ଆନ୍ଦୋଳନ ଆଗକୁ ହେବ, କିନ୍ତୁ ବିଜୟ, ବର୍ତ୍ତମାନ ସ୍ଥିତି କ'ଣ ରହିଛି? କିଛି ସମୟ ପୂର୍ବରୁ ଯେଉଁ ଏକ୍ସକ୍ଲୁସିଭ ଚିତ୍ର ଆମେ ଦେଖାଉଛୁ, ସେଠି ତ ଧସ୍ତାଧସ୍ତି ପରିସ୍ଥିତି ଉପୁଜିଛି। କିଛି ମହିଳାକୁ ବର୍ତ୍ତମାନ ପୋଲିସ ଜବରଦସ୍ତ ଆଗକୁ ନେଉଛି ବା ଠେଲିପେଲି ସେମାନେ କିଭଳି ଭାବେ ପୋଲିସକୁ ପକେଇ ଦେବାକୁ ମଧ୍ୟ ଚେଷ୍ଟା କରୁଛନ୍ତି। କିନ୍ତୁ ବର୍ତ୍ତମାନ ସ୍ଥିତି ନିୟନ୍ତ୍ରଣାଧୀନ ରହିଛି ନା ଉତ୍ତେଜନା ଲାଗି ରହିଛି?
ଗାୟତ୍ରୀ, ଦେଖନ୍ତୁ, ବର୍ତ୍ତମାନ ସ୍ଥିତି ନିୟନ୍ତ୍ରଣାଧୀନ ରହିଛି, କାହିଁକି ନା ସମସ୍ତ ପ୍ରାୟ ଯେତିକି ଜଣ ଆନ୍ଦୋଳନକାରୀ ଥିଲେ, ବିଶେଷ କରି ମହିଳାମାନଙ୍କୁ ସମସ୍ତଙ୍କୁ ପୋଲିସ ଉଠେଇ ନେଇଛି, ତା ସହିତ ବିଧାୟକଙ୍କୁ ମଧ୍ୟ ଉଠେଇ ନେଇଛି। ତେଣୁ ସେଟା ଜନଶୂନ୍ୟ ହେଇଯାଇଛି। ବର୍ତ୍ତମାନ କେବଳ ପୋଲିସ ଛାଉଣି ହେଇକି ରହିଯାଇଛି ସେ ସ୍ଥାନ। ଏବଂ ଯାହା ଆପଣ ଚିତ୍ରରେ ଦେଖୁଛନ୍ତି, ତାଠାରୁ ଆହୁରି ମାନେ ସ୍ଥିତି ଆହୁରି ଖରାପ ଥିଲା, କାହିଁକି ପୋଲିସ ଟାଣି ଟାଣିକି ଜଣେ ଜଣେ ମହିଳାଙ୍କୁ ଉଠେଇ ଉଠେଇକି ଗାଡିରେ ଭରିଥିଲା ଏବଂ ଏପରିକି ବିଧାୟକଙ୍କୁ ମଧ୍ୟ ଟାଣି ଟାଣିକି ଯୋଉ ଗାଡିରେ ତାକୁ ଭରିଥିଲା। ମାନେ ଗୋଟେ ବଳ ପ୍ରୟୋଗ କରିଛି ଆଜି ପୋଲିସ କଲେ ଅତ୍ୟୁକ୍ତି ହେବ ନାହିଁ। ବିଧାୟକ କହିଛନ୍ତି ଏହାର ପରବର୍ତ୍ତୀ ପଦକ୍ଷେପ ହେଉଛି ଆଗାମୀ ଦିନରେ ଏହାକୁ ଜନ ଆନ୍ଦୋଳନର ରୂପ ଦିଆହେବ। ଏବଂ ବିଗତ ଥର ଯୋଉ ଗତ 3 ତାରିଖ ଯେତେବେଳେ ବିଧାୟକଙ୍କୁ ଏବଂ ଗ୍ରାମବାସୀଙ୍କୁ ପୋଲିସ ଅଟକ ରଖି କୋଇଲା ପରିବହନ କରିଥିଲା, ତାର ଆର ତା ନେକ୍ସଟ ଡେ ବିଜେଡିର ବିଧାୟକ ପ୍ରତିନିଧି ଦଳ ଆସିକି ଯୋଗେଶ ସିଂଙ୍କୁ ଭେଟିକି ଏଇ ପ୍ରତିଶ୍ରୁତି ଦେଇଥିଲେ ଯେ ଆଗକୁ ଯଦି ପୁଣି ମାନେ ପୋଲିସ କିମ୍ବା ପ୍ରଶାସନ ବିଧାୟକଙ୍କୁ ଆରେଷ୍ଟ କରେ କିମ୍ବା ଗ୍ରାମବାସୀଙ୍କୁ ଅଟକ ରଖେ।
ବିଜୟ, ରୁହନ୍ତୁ, ଉପଜିଲ୍ଲାପାଳଙ୍କ ରିଆକ୍ସନ ମଧ୍ୟ ରହିଛି, ପ୍ରଥମେ ଶୁଣେଇ ଦେବୁ, ତାପରେ ମୁଁ ପୁଣି ଥରେ ଆପଣଙ୍କ ପାଖକୁ ଫେରୁଛି।
ମାନ୍ୟବର ହାଇକୋର୍ଟଙ୍କର ଯୋଉ ଆଦେଶଟା ଅଛି, ସେ ଆଦେଶଟାରେ କୋଉ ଜାଗାରେ ବି ଷ୍ଟେ ଅର୍ଡରଟା ନାହିଁ ସାଇଡିଂଟା ବନ୍ଦ କରିବା ପାଇଁ। ତେଣୁ ସାଇଡିଂଟା ଅପରେଟ୍ ହବ। ସେଥିପାଇଁ ବୋଲିକି ଯୋଉ ଗାଁ ଲୋକ ଗୁଡାକ ଅବରୋଧ କରିଥିଲେ, ସେଟାକୁ ଆମେ ଲୋକଙ୍କୁ ରାସ୍ତାରୁ ହଟିଯିବା ପାଇଁ ବାରମ୍ବାର ଅନୁରୋଧ କରିଥିଲୁ, କିନ୍ତୁ ସେମାନେ ଶୁଣି ନଥିଲେ, ଯାହାଫଳରେ ସେମାନଙ୍କୁ ଆମେ ପ୍ରିଭେଣ୍ଟିଭ ଡିଟେନସନ କରୁଛୁ।
ତ ବିଧାୟକଙ୍କୁ ମଧ୍ୟ ଆରେଷ୍ଟ କରାଯାଇଛି ସାର୍?
ହଁ, ଆମର ଏମଏଲଏ ସାର୍ ବି ତାଙ୍କ ସହିତ ଥିଲେ, ତେଣୁ ତାଙ୍କୁ ବି ଉଠା ହେଇଛି।
ଯେତେବେଳେ କୋର୍ଟର ଅର୍ଡର ରହିଛି, ସେ ଯାହା କହୁଥିଲେ ସେଇ ଅନୁସାରେ ପଦକ୍ଷେପ ନିଆଯାଉଛି, ତେଣୁ ଏ ସ୍ଥିତି ଉପୁଜିଛି ଏଇଭଳି ଭାବେ ଯେତେବେଳେ କି ସାଧାରଣ ଲୋକମାନେ ମଧ୍ୟ ଆନ୍ଦୋଳନକୁ ଓହ୍ଲାଇ ଆସିଛନ୍ତି। 4 ମାସ ହେଲେ ଆନ୍ଦୋଳନ ଚାଲିଛି, ଆଗକୁ ନିଷ୍କର୍ଷ କ'ଣ ବାହାରିବ? କୌଣସି ଆଲୋଚନା ପୁଣି ଥରେ ହେବ କି?
ଦେଖନ୍ତୁ, ବିଡ଼ମ୍ବନାର ବିଷୟ ହେଉଛି ଗାୟତ୍ରୀ ଯେ 4 ମାସ ହେଲାଣି ପୋଲିସ କିମ୍ବା ପ୍ରଶାସନ କିମ୍ବା କୌଣସି ନେତା କିମ୍ବା ସରକାରୀ ଅଧିକାରୀ, ଜିଲ୍ଲାପାଳ ହଉ କି କେହି ବି ଆସିକି ଲୋକଙ୍କ ସହିତ ତାଙ୍କ ଦାବି ସମ୍ପର୍କରେ ଆଲୋଚନା କରିନାହାନ୍ତି। ସିଧା ସେମାନେ ପ୍ରୟାସ କରିଛନ୍ତି କିପରି ଭାବରେ ଏ ଯୋଉ ଆନ୍ଦୋଳନକୁ ଭଣ୍ଡୁର କରାଯିବ ଏବଂ ସେ ପୁଞ୍ଜିପତିଙ୍କର କୋଇଲା ପରିବହନ କରାଯିବ, ତାକୁ ନେଇକି ଏଇଟା ବିରୋଧ ରହିଥିଲା। ଲୋକଙ୍କ ମଧ୍ୟରେ ଆକ୍ରୋଶ ଦେଖାଦେଇଥିଲା ଯେ ପ୍ରଶାସନ କେବଳ ଏକପାଖିଆ ଭାବରେ ଯୋଉ କୋଇଲା ପରିବହନ ସଂସ୍ଥା ରହିଛି, ଯୋଉ ପୁଞ୍ଜିପତି ରହିଛନ୍ତି, ତାଙ୍କୁ ସୁହାଇଲା ଭଳିଆ ପଦକ୍ଷେପ ଗ୍ରହଣ କରୁଛି ଯେ, କିନ୍ତୁ ଲୋକଙ୍କର ଯୋଉ ଦାବି ରହିଛି,
ବର୍ତ୍ତମାନ କିଭଳି ଭାବେ ସରକାର ପ୍ରାଧାନ୍ୟ ଦେଉଛନ୍ତି ସେ କଥାକୁ ନେଇ ମଧ୍ୟ ଆଲୋଚନା ହେଉଛି ବାକୁ ସମସ୍ତେ ନିନ୍ଦା କରୁଛନ୍ତି, ଅସନ୍ତୋଷ ଭାବ ମଧ୍ୟ ସୃଷ୍ଟି ହେଉଛି। ବହୁତ ବହୁତ ଧନ୍ୟବାଦ ବିଜୟ ଆପଣଙ୍କ ତମାମ ସୂଚନା ପାଇଁ। ତେବେ ବିଧାୟକ ଯୋଗେଶ ସିଂଙ୍କୁ ମଧ୍ୟ ପୋଲିସ ଉଠାଇ ନେଇଛି, ତା ଛଡ଼ା କିଛି ଗ୍ରାମବାସୀଙ୍କୁ ମଧ୍ୟ ପୋଲିସ ଉଠାଇ ନେଇଛି। ଚିତ୍ର ଦେଖୁଛନ୍ତି କିଭଳି ଭାବେ ଯେତେବେଳେ ଆଲୋଚନା ବିଫଳ ହେଲା, କାରଣ 4 ମାସ ହେଲା ସେମାନେ ଆଲୋଚନା କରିଥିଲେ, ଯେଉଁ ଦାବି ତାଙ୍କର ଥିଲା ସେ ଦାବି ଯେତେବେଳେ ପ୍ରଶାସନ ଶୁଣୁନଥିଲା, ତା ପରବର୍ତ୍ତୀ ସ୍ଥିତି ଏଭଳି ଭାବେ ଉପୁଜିଥିଲା।